ଭରତପୁର ଘଟଣାକୁ ନେଇ ବିଜେଡିର ଜୋରଦାର ଆନ୍ଦୋଳନ। ରାଜଭବନ ଘେରାଉ କରୁଛି ବିଜୁ ଜନତା ଦଳ ପକ୍ଷରୁ ରାଜଭବନ ସାମ୍ନାରେ ପ୍ରତିବାଦ କରାଯାଉଛି। ଭରତପୁର ଥାନାରେ ଅସଦାଚରଣ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରକୁ ଟାର୍ଗେଟ କରିଛି ବିଜେଡି। ବିଜେପି ସରକାର ହେବା ଦିନଠୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ତଳକୁ ଯିବାରେ ଲାଗିଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ରାଜଭବନ ସାମ୍ନାରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯିବ। ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲା ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ତେବେ ଆଜି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ରାଜଭବନ ସାମ୍ନାକୁ ନେଇଯାଉଛୁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସେଠୁ ଯୋଡ଼ି ହେଉଛନ୍ତି। ମୌସୁମୀ, ଏ ଘଟଣାକୁ ନେଇକି କେବଳ ରାଜ୍ୟ ନୁହେଁ, ପୁରା ଦେଶରେ ମଧ୍ୟ ତମ୍ବି ତୋଫାନ ଏବଂ ବିଜୁ ଜନତା ଦଳ ପକ୍ଷରୁ ଆଜି ଧାରଣା ଦିଆଯାଉଛି। କ'ଣ ସବୁ ଦାବି କରାଯାଉଛି ଦଳ ପକ୍ଷରୁ?
ମୁକେଶ, ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଭରତପୁର ଘଟଣା ରାଜ୍ୟଠାରୁ ଆରମ୍ଭ କରି ଦେଶରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ସମସ୍ତେ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବୟାନବାଜି କରୁଛନ୍ତି, ରାଜନୀତି ମଧ୍ୟ କରାଗଲାଣି ଭରତପୁର ଘଟଣାକୁ ନେଇ। ଓ ଆଜି ବିଜେଡି ତରଫରୁ, ବିଶେଷ କରି ବିଜେଡିର ମହିଳା ୱିଙ୍ଗ ତରଫରୁ ଆଜି ରାଜଭବନ ଘେରାଉ କରାଯାଉଛି। ଓ ଭରତପୁର ଘଟଣାକୁ ନେଇ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆପଣ ଦେଖନ୍ତୁ, ବିଜେଡିର ସବୁ ମହିଳା ନେତ୍ରୀମାନେ ଏକାଠି ହେଇଛନ୍ତି ରାଜଭବନ ପାଖରେ ଓ ସେ ଆଜି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ଦେବେ ରାଜ୍ୟପାଳଙ୍କ ମାଧ୍ୟମରେ। ସେମାନଙ୍କର ଦାବି ରହୁଛି କି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ତା ସହ ଯେଉଁ ପୋଲିସ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ। ସୁଲତା ଦେଓ ଆମ ସହ ଅଛନ୍ତି। ଆପଣ ଏଠି ଭାଷଣରେ ବିଜେପି ସରକାର ଉପରେ କହୁଥିଲେ, କିନ୍ତୁ ସେମାନଙ୍କ କଥା 100 ଦିନ ସରକାର, ତାଙ୍କୁ ସମୟ ଦିଆଯାଉ। ସସ୍ପେଣ୍ଡ କରାଯାଇଛି, ତଦନ୍ତ ହଉଛି, ତଦନ୍ତ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହବ।
ମୌସୁମୀ, ତମେ ମଧ୍ୟ ଗୋଟେ ଝିଅ, ମୁଁ ମଧ୍ୟ ଗୋଟେ ମା। ଆଉ ତମକୁ କେମିତି ଲାଗୁଛି ଆଜି ଏକବିଂଶ ଶତାବ୍ଦୀରେ ଆମେ କ'ଣ ପିନ୍ଧିଲୁ, ଆମେ କ'ଣ ଖାଇଲୁ, ଏଇଟା ନେଇକି ଚରିତ୍ର ଚିତ୍ରଣ କରାଯାଏନି। ଗୋଟେ ମହିଳାକୁ ସମ୍ମାନ ଦେବା ଶିଖନ୍ତୁ। ମହିଳାଟା ଯେତେବେଳେ କୌଣସି ଜାଗାରେ କ୍ରାଇମର ଶିକାର ହଉଛି, ସେ କୋଉଠିକି ଯିବ? ସିଏ ଯାଇକିନା ଥାନାକୁ ଯିବ। ଥାନାରେ ଯଦି ରକ୍ଷକ ଭକ୍ଷକ ହବ, ଥାନାରେ ଯଦି ତାକୁ ଉଲଗ୍ନ କରାଯିବ, ତାଠାରୁ ନିନ୍ଦନୀୟ କଥା କିଛି ନହେପାରେ। ଇଏ ହଉଛି 100 ଦିନର ଉପଲବ୍ଧି।
ଓକେ, ଇପ୍ସିତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇପ୍ସିତା, ବିଜେଡିର ନିର୍ଦ୍ଦିଷ୍ଟ ଦାବି କଣ ରହୁଛି ଘଟଣାକୁ ନେଇ?
ଦେଖନ୍ତୁ, ବିଜେଡିର ଦାବି ରହୁଛି ଯେ କେବଳ ଆଇଆଇସିଙ୍କୁ ସସ୍ପେଣ୍ଡ କରିବା ତାହା ନୁହେଁ, ତାଙ୍କୁ ଗିରଫ କରାଯାଉ। ଯେହେତୁ ଭରତପୁର ଥାନା ଗୋଟେ ମଡେଲ ଥାନା, ସେଇ ଥାନାରେ କାହିଁକି ସିସିଟିଭି ନାହିଁ? ନା ସରକାର ସିସିଟିଭି ଲୁଚଉଛନ୍ତି? ଏସ୍ଆଇଟି ଗୋଟେ ଗଠନ କରାଯାଉ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କ ତତ୍ତ୍ୱାବଧାନରେ। ଅଙ୍କିତା ପ୍ରଧାନ କେବଳ ଅଙ୍କିତା ପ୍ରଧାନ ନୁହନ୍ତି, ତାଙ୍କୁ ନ୍ୟାୟ। କାରଣ ରାତି 2ଟାରେ ମ୍ୟାଡାମ ଯଦି କିଏ ଥାନାକୁ ଯାଉଛି, ମଜା ମସ୍ତି ମଉଜ ମଜଲିସ କରିବାକୁ ନୁହେଁ, ସେ ଅସୁବିଧାର ସମ୍ମୁଖୀନ ହେବାକୁ ବୋଲି ଯାଉଛି। ଆମେ ମହିଳା, ଆମେ ଯାହା କହୁଛୁ ପ୍ରଥମେ ଏଫଆଇଆର ରଖନ୍ତୁ, ଏଫଆଇଆର ବି ରୁଜୁ କରିବେନି। ତା ବୋଲି ସରକାର 7 7 ଦିନ ପାଟି ବନ୍ଦ କରି ରହିବେ?
ବିରୋଧ ବିଜେପି କହିବା କଥା, 24 ବର୍ଷ ହେଲା ଆପଣ ଆଦର୍ଶ ଥାନା କରିଥିଲେ, ସିସିଟିଭି ସେଠାରେ ନାହିଁ, ତ ବିଜେପି ତ 100 ଦିନ ହବ ମାତ୍ର ସରକାରକୁ ଆସିଛି, ଆପଣଙ୍କ ସରକାର ଏକ ନାରୀ ଉପରେ ଅନ୍ୟାୟ ହଉନଥିଲା କି? ବିଜେପିର ପ୍ରଶ୍ନ।
ଦେଖନ୍ତୁ, ଶୈଶବ ଶୈଶବ କହିକି 4 ମାସରେ କେତେ ଦୋଷ କରିବେ? ଯେତେବେଳେ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲେ ଓଡ଼ିଆ ପୁଅକୁ, ତା ପାଇଁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆପଣ ଦେଖିଥିବେ, ଯେତେବେଳେ ବଡ଼ ଠାକୁର ପଡ଼ିଗଲେ, ତା ପାଇଁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଜି ଯେତେବେଳେ ଆମର ପ୍ରଶ୍ନ, ଅଙ୍କିତା ପ୍ରଧାନଙ୍କ ଘଟଣା ତ ଆଜିର ନୁହେଁ, ରିପୋର୍ଟ କାର୍ଡର ପୂର୍ବ 3 ଦିନ ଘଟଣା। ଯଦି ରିପୋର୍ଟ କାର୍ଡ ଆସିବାର ଥିଲା, ଆପଣ ଘଟଣାଟାକୁ ଚାପିଲେ କାହିଁକି? କାଲି ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କଲେ, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା। ସବୁଠୁ ବଡ କଥା, କାଲି ଓଡ଼ିଶାର ଯୋଉ ନାଁକୁ ଆମେ ବିଶ୍ୱ ଦରବାରରେ ପରିଚିତ କରିଛେ, କାଲି ନ୍ୟାସନାଲ ଲେବୁଲର ସବୁ ଲିଡରଟିକୁ ଆଟାକ୍ କରିଛନ୍ତି। ସେଇଟା ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ କଥା। ଅଙ୍କିତା ପ୍ରଧାନ କେବଳ ଅଙ୍କିତା ପ୍ରଧାନ ନୁହନ୍ତି, ସେ ଜଣେ ଆର୍ମି ଅଫିସରଙ୍କର ଫିଅନ୍ସି, ଆର୍ମି ଅଫିସରଙ୍କର ଝିଅ, ସିଏ ଜଣେ ଲୟର। ଯଦି ହାଇଲି ଏଜୁକେଟେଡ ଝିଅ ପିଲାଟି ସୁରକ୍ଷିତ ନାହାନ୍ତି ଥାନାରେ, ନର୍ମାଲ ମହିଳାଟିଏ ସେଠି ଯାଇକି କେମିତି ନିଜର ସୁରକ୍ଷା ଦାବି କରିବ, ତା ଆମର ପ୍ରଶ୍ନ।
ମୀରା ପରିଡ଼ା ଆମ ସହ ଅଛନ୍ତି। ମ୍ୟାଡାମ, ଏ ଘଟଣାକୁ ନେଇକି ବିଜେଡି ଯୋଉଭଳି ଭାବେ ତତ୍ପରତା ପ୍ରକାଶ ପାଇଛି, ଆନ୍ଦୋଳନ କରୁଛି, ବିଜେପି କହିବା ସେଇ ଆଦର୍ଶ ଥାନାରେ ସେଇ ଆଦର୍ଶ ଆଇଆଇସି ଅଫିସରଙ୍କୁ ବିଜେଡି ପୋଷ୍ଟିଂ ଦେଇଥିଲା, ତ ଏବେ ଥାନାରେ ସିସିଟିଭି ନେଇ ଇଏ ନେଇ କାହିଁକି ପ୍ରଶ୍ନ ଉଠାଉଛି? ସମୟ ଦିଆଯାଉ ସରକାର।
ବିଜୁ ଜନତା ଦଳର ସଭାପତି ତଥା 24 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଏଭଳି ଭାବରେ କରିଥିଲେ, ଆପଣମାନେ ନିଶ୍ଚିତ ରୂପରେ ଜାଣିଛନ୍ତି କି ମହିଳାମାନଙ୍କର ସମ୍ମାନର ଏକ ଦୁର୍ଗ ତିଆରି ହେଇଥିଲା। ଆପଣମାନେ କେମିତି ଭାବି ପାରୁଛନ୍ତି କି ରାଜଧାନୀର ଏକ ମଡେଲ ଥାନାରେ କ୍ୟାମେରା ନଥିଲା ବୋଲି? ତ ନିଶ୍ଚିତ ରୂପରେ ଯଦି ଉପଯୁକ୍ତ ତଦନ୍ତ କରାଯାଏ, ଯେବେଠାରୁ ଇନାଗୁରେସନ ହେଇଥିଲା ଏବଂ ତା ପରଠୁ ଯଦି ଭଲ ଭାବରେ ଆମେ ଟିକିନିକି ତଦନ୍ତ କରିବା, ତାହେଲେ ଆପଣମାନେ ସତ୍ୟାସତ୍ୟ ଘଟଣା ଜାଣିପାରିବେ କି ସେ ମଡେଲ ଥାନାରେ କ୍ୟାମେରା ଥିଲା ନା ନଥିଲା। ମୁଁ ଗୋଟିଏ କଥା କହିବି, 100 ଦିନର ସରକାର, ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାରରେ ପ୍ରଭୁ ଓଡ଼ିଆଙ୍କର ଅସ୍ମିତା ଯିଏ ପ୍ରଭୁ ଜଗନ୍ନାଥ ବଳଭଦ୍ର ରଥରୁ ପଇଲେ, ରାଜ୍ୟପାଳଙ୍କର ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଲେ, ଆଜି ଥାନା ଭିତରେ ଅଫିସରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି।
ଆପଣ କେତେ ଦିନ ଏମିତି ରାସ୍ତାରେ?
ଏଇଟା ପ୍ରତ୍ୟେକ ମାର ସମ୍ମାନର କଥା। ଯେ ପର୍ଯ୍ୟନ୍ତ ସମ୍ମାନ ମିଳିନି ମାକୁ, ସେ ଆଇଆଇସି ଗିରଫ ହେଇନାହାନ୍ତି, ଜୁଡିସିଆଲ ଇନଭେଷ୍ଟିଗେସନ ନ ହେଇଛି, ସେ ପର୍ଯ୍ୟନ୍ତ କେବଳ ବିଜୁ ମହିଳା ଜନତା ଦଳର ମହିଳା ନୁହନ୍ତି, ଓଡ଼ିଶାର ପ୍ରତ୍ୟେକ ପରିବାରର ମହିଳା ରାଜରାସ୍ତାକୁ।
ଭରତପୁର ଘଟଣାକୁ ରାଜନୀତିକରଣ କରାଯାଉଛି କି? ରାଜନୀତି ରୁଟି ସେକିବାକୁ ଚାହୁଁଛି କି ବିଜେଡି?
ବିଲକୁଲ ନୁହେଁ। ଓଡ଼ିଶାର 24 ବର୍ଷ ତଳର ଯୋଉ ମା ମାନଙ୍କର ସମ୍ମାନ ତିଆରି କରିଥିବା ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି।
ଓକେ, ଆପଣ ଦେଖୁଥିଲେ ମୁକେଶ, ପ୍ରୋଟେଷ୍ଟ କରୁଛି ବିଜେଡି ଆଉ ରାଜ୍ୟପାଳଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରିବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିଥିବେ ରାଜନୈତିକ ରୁଟି ସେକିବା ଆରମ୍ଭ ସାରିଲାଣି ଆଉ ବିରୋଧୀମାନେ ନେଇ ପ୍ରଶ୍ନ କଲେଣି, ରାଜରାସ୍ତାକୁ ଓହ୍ଲାଇଲେଣି। ତେଣୁ ଭରତପୁର ଘଟଣାକୁ ନେଇକି ଏବେ ଚାରିଆଡ଼େ ଆନ୍ଦୋଳନ ଦେଖାଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଭବନ ସମ୍ମୁଖରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଥିଲେ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ। ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଯେଉଁ କଥା ମଧ୍ୟ କୁହାଯାଉଛି ଯେ କେବଳ ସସ୍ପେଣ୍ଡ କଲେ ହେବନି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।